ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଏ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ହେବା ପାଇଁ ଯାଉଛି। ଛୋଟ ଛୁଆମାନେ କାନ୍ଥରେ ଗାରେଇବା ପାଇଁ ବହୁତ ପସନ୍ଦ କରନ୍ତି। କାନ୍ଥରେ ପେନସିଲ୍ ହଉ କିମ୍ବା ପେନ୍ ହଉ କିମ୍ବା ନେଲ୍ ପଲିସ୍ ହଉ କିମ୍ବା ମାର୍କର ହଉ, କିଛି ବି ଯଦି ତାଙ୍କ ହାତରେ ମିଳିଯାଏ, ସେମାନେ ଗାରେଇ ପକାନ୍ତି। ତ ମୋର ବି ଗୋଟେ କୁନି ପୁଅଟେ ଅଛି 3 ବର୍ଷର। ତ ସିଏ ବି ସେମିତି ତା ହାତରେ ଯାହା ମିଳିଯାଏ, ସେ ସେଇଥିରେ ହିଁ ଗାରେଇ ପକାଏ କାନ୍ଥକୁ। ତ ତା ହାତରେ ବି ଯାହା ମିଳିଯାଏ, ସେ କାନ୍ଥରେ ଗାରେଇ ପକାଏ। ତାକୁ ଯେତେ ମନା କଲେ ବି ଶୁଣେନି। ଛୋଟ ଛୁଆମାନେ ତାଙ୍କ ମନ ହିସାବରେ ସେମାନେ କାମ କରନ୍ତି। ତ କଥା ତ ମାନିବେନି, ତାଙ୍କୁ ଯେଉଁଟା ଠିକ୍ ଲାଗିବ ସେମାନେ ସେଇଟା ହିଁ କରିବେ। ତ ବହୁତ ଦିନରୁ ଭାବୁଥିଲି ମୁଁ କ'ଣ କରିବି ଯେ କାନ୍ଥଟା କ୍ଲିନ୍ ହେଇପାରିବ, କାରଣ ବିଲକୁଲ ଭଲ ଦେଖାଯାଏନି କାନ୍ଥ। ଏତେ କଷ୍ଟଲି ପେଣ୍ଟିଂ କରାଯାଇଥାଏ, ଆଉ ତା ଉପରେ ଯଦି ପେନସିଲ୍ କିମ୍ବା ପେନ୍, ମାର୍କର କିଛି ବି ଗାରେଇ ଦେଲେ କାନ୍ଥଟା ଖରାପ ଦେଖାଯାଏ, ତ ଦେଖିବାକୁ ବି ସୁନ୍ଦର ଲାଗେନି। ତ ବହୁତ ଦିନରୁ ମୁଁ ଟ୍ରାଏ କରିଥିଲି କି କ'ଣ କରିକି ମୁଁ କ୍ଲିନ୍ କରିପାରିବି ନିଜ କାନ୍ଥକୁ। ତ ବାସ୍ ମୁଁ କିଛି ଛୋଟିଆ ଗୋଟେ ଜିନିଷ ୟୁଜ୍ କରିଛି, ଗୋଟେ ଟ୍ରିକ୍ ୟୁଜ୍ କରିଛି କାନ୍ଥକୁ କ୍ଲିନ୍ କରିବା ପାଇଁ। ତ କ'ଣ ଜିନିଷ ୟୁଜ୍ କରିଛି, ସେଇଟା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ ଆଉ 100% ରେଜଲ୍ଟ ମିଳିବ, କାରଣ ମୁଁ ନିଜେ ଟ୍ରାଏ କରିକି ଦେଖିଛି, ବହୁତ ହି ଭଲ କାମ ଦେଇଛି। ପୁରା କାନ୍ଥ କ୍ଲିନ୍ ହେଇଯାଇଛି। ଆପଣମାନେ ବି ଘରେ ଯଦି ଟ୍ରାଏ କରିବେ ତ ନିଶ୍ଚୟ ୟୁଜଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା।
ତ ପ୍ରଥମେ ଏଇଠି ମୁଁ ଗୋଟେ ବାଉଲ୍ ନେଇ ନେଇଛି। ବାଉଲରେ ମୁଁ 2 ଟେବଲ୍ ସ୍ପୁନ୍ ଭିନେଗାର ପକାଇ ଦେଇଛି। ୟାକୁ ଆମେ ସ୍ପଞ୍ଜ ସାହାଯ୍ୟରେ କିମ୍ବା କଟନ୍ କପଡ଼ା ସାହାଯ୍ୟରେ ବି ଆପ୍ଲାଏ କରିପାରିବା। ତ ମୁଁ ଏଇଠି ସ୍ପଞ୍ଜ ୟୁଜ୍ କରିଛି। ତ ଦେଖିପାରୁଥିବେ, ଏଇ କାନ୍ଥକୁ ମୋ ପୁଅ ଗାରେଇକି କ'ଣ କରିଛି। ତ ପେନସିଲ୍ ଗାର କିଛି ଅଛି, ଲିପଷ୍ଟିକ୍ ଗାର, ପେନ୍ ଗାର ଆଉ କାଜଳର ଗାର ଅଛି। ତ ସବୁକୁ ଏବେ ହାଲକା ହାତରେ ଆମକୁ କ୍ଲିନ୍ କରିବାର ଅଛି। ଦେଖିପାରୁଥିବେ, ରିଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି। ତ ବାସ୍ ହାଲକା ହାତରେ ୟାକୁ ସଫା କରିବେ। ତ ଦେଖିପାରୁଥିବେ, ପେନସିଲ୍ ଗାର ଲିଭିଗଲାଣି। ତ ସବୁ ଭଲସେ ମୁଁ କ୍ଲିନ୍ କରିଦେଉଛି। ତ ବହୁତ ସହଜରେ, ବହୁତ ଜଲ୍ଦି ଆପଣମାନଙ୍କ କାନ୍ଥ କ୍ଲିନ୍ ହେଇଯିବ। ତ ଏବେ ଆମେ ଟ୍ରାଏ କରିବା ଲିପଷ୍ଟିକ୍ ଗାର ଛଡ଼ାଇବା ପାଇଁ। ତ ଦେଖନ୍ତୁ, ଲିପଷ୍ଟିକ୍ ଗାର ବି ଛାଡ଼ି ଯାଉଛି ବହୁତ ହି ସହଜ ଉପାୟରେ।
ବହୁତ ରିସର୍ଚ୍ଚ କରିଥିଲି ମୁଁ। ରିସର୍ଚ୍ଚ କଲା ପରେ ମାନେ ବହୁତ ସାରା ଜିନିଷ ଅଛି ଟ୍ରାଏ କରିବା ପାଇଁ, କାନ୍ଥକୁ କ୍ଲିନ୍ କରିବା ପାଇଁ, ବଟ୍ ମୋ ପାଖରେ ଯେଉଁଟା ଆଭେଲେବଲ୍ ଥିଲା, ମୁଁ ସେଇଥିରେ ହିଁ ଟ୍ରାଏ କରିଛି ଆଉ ତା'ର ରେଜଲ୍ଟ ବି ମୁଁ ବହୁତ ଭଲ ପାଇଛି। ଦେଖିପାରୁଥିବେ, ପୁରା କାନ୍ଥର ଅବସ୍ଥା ବହୁତ ହି ଖରାପ ହେଇଯାଇଥିଲା, କିନ୍ତୁ ଏବେ ପୁରା ଠିକ୍ ହେଇଯାଇଛି। ଆପଣମାନେ ନିଜେ ଦେଖି ନିଅନ୍ତୁ। ଆଉ ଏଇଟା ଦେଖନ୍ତୁ, କଜଳ ଦାଗ। ତ କଜଳ ଦାଗକୁ ବି ଆମେ ସେମ୍ ପ୍ରୋସେସ୍ରେ କ୍ଲିନ୍ କରିବା। ତ ଦେଖିପାରୁଥିବେ, କଜଳ ଦାଗ ବି ବହୁତ ହି ସହଜରେ ଲିଭି ଯାଉଛି। ତ ଏମିତି ଗୋଟେ କଟନ୍ କପଡ଼ାରେ ତାପରେ ପୋଛିଦେବେ ଭଲସେ। ଆଉ ଏଇଟା ଦେଖନ୍ତୁ, ଏଇଟା ପେନ୍ ଦାଗ। ତ ଲାଷ୍ଟରେ ମୁଁ ପେନ୍ରେ ଟ୍ରାଏ କରୁଛି। ତ ପେନ୍ ଦାଗ ବି ବହୁତ ହି ଆରାମସେ ଛାଡ଼ି ଯାଉଛି, ବେଶୀ କଷ୍ଟ କରିବା ପାଇଁ ପଡ଼ୁନି। ଦେଖିପାରୁଥିବେ, 5ରୁ 10 ମିନିଟ୍ ଭିତରେ କ୍ଲିନ୍ ହେଇଯାଉଛି। ତ ହାଲକା ହାଲକା କରିବେ, କାରଣ ବେଶୀ ପ୍ରେସ୍ କରିକି ଯଦି କରିବେ ତ କାନ୍ଥର କଲର୍ ବି ଛାଡ଼ି ଯାଇପାରେ। ତ ବାସ୍ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି ଆମ କାନ୍ଥ। ଏବେ ଆମେ ୟାକୁ ଗୋଟେ କଟନ୍ କପଡ଼ାରେ, କଟନ୍ କପଡ଼ାକୁ ଟିକେ ଓଦା କରିକି ତାକୁ ଭିଜେଇକି ହାଲକା ହାତରେ ପୋଛିଦେବା, ତ ପୁରା କ୍ଲିନ୍ ହେଇଯିବ। ତ ଦେଖିନିଅନ୍ତୁ, ପୁରା କ୍ଲିନ୍ ହେଇଯାଇଛି କାନ୍ଥ, ସବୁ ଦାଗ ଲିଭିଯାଇଛି। ଆଉ ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ଦାଗ ନୁହେଁ, ଏ ସ୍କ୍ରାଚେସ୍ ସବୁ। ଏଗୁଡ଼ା ସ୍କ୍ରାଚ୍ ହେଇଛି, ଆଉ କିଛି ନୁହେଁ। ଦେଖିପାରୁଥିବେ ଆପଣମାନେ, ସ୍କ୍ରାଚ୍ ଗୁଡ଼ା ଏଗୁଡ଼ା, ବାକି ଦାଗ ସବୁ ଲିଭିଯାଇଛି। ଆପଣମାନେ ଦେଖିନିଅନ୍ତୁ, ପେନ୍ ଦାଗ, ଲିପଷ୍ଟିକ୍ ଦାଗ, କଜଳ ଦାଗ ସବୁ ଲିଭିଯାଇଛି।
ତ ଦେଖିଲେ ତ କେମିତି କାନ୍ଥ କ୍ଲିନ୍ ହେଇଗଲା। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ ଆଉ କମେଣ୍ଟ ଦ୍ୱାରା ଜଣେଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟିକୁ ବି ନିଶ୍ଚୟ ବଜାଇବେ। ଘଣ୍ଟି ବଜାଇବା ଦ୍ୱାରା ମୋ ଭିଡ଼ିଓର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଦେଖିଲେ ତ ବହୁତ ସହଜ ଉପାୟରେ ବନିଗଲା। ତ ଚାଲନ୍ତୁ, ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓକୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଦେଖା ହେବ ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।